ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରଭି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁରଭିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି କିଛି କିଚେନ୍ ଟିପ୍ସ ଆପଣଙ୍କ ପାଇଁ ଆଣିଛି, ଯେଉଁଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ହେଲ୍ପ କରିବ। ଆଉ ଆଜିର କିଚେନ୍ ଟିପ୍ସ ଗୁଡ଼ିକ ହେଉଛି ବେଶୀ ଦିନ ଆମେ କେମିତି ଜିନିଷ ଗୁଡ଼ିକ ଷ୍ଟୋର୍ କରି ରଖିପାରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଯଦି ଟିକେ ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁ, ତ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା ଫଟାଫଟ। ଆମର ଫାର୍ଷ୍ଟ ଟିପ୍ସ ହେଉଛି ଲଙ୍କା ଉପରେ। ଲଙ୍କାକୁ ଆମେ ବେଶୀ ଦିନ କେମିତି ଷ୍ଟୋର୍ କରି ରଖିପାରିବା? ଦେଖନ୍ତୁ, ଲଙ୍କା ଯଦି ଆସିଲା ଆପଣଙ୍କ ଘରକୁ, ତ ଆପଣ କ'ଣ କରିବେ? ଫାଷ୍ଟ ତାକୁ କ୍ଲିନ୍ କରିଦେବେ। କ୍ଲିନ୍ କରିକି ଭଲକି ପୋଛି ପୁଛା ଦେବେ, ଶୁଖିଯିବ ଯେମିତି ତା ପାଣି ଅଂଶଟା। ତାପରେ ଆପଣ ଦେଖିବେ, ତା ଯେଉଁ ଲଙ୍କାର ଯେଉଁ କାଠିଟା ଅଛି, ତାକୁ ତା ମୁଣ୍ଡିରୁ ତାକୁ ସବୁ କ୍ଲିନ୍ କରିଦେବେ, ତାକୁ ସବୁ ବାହାର କରିଦେବେ। ତାପରେ ଗୋଟେ କଣ୍ଟେନର୍ ଆଣିବେ, ଯେଉଁଟା ପ୍ଲାଷ୍ଟିକ୍ ହଉ, କାଚର ହଉ, ଆପଣ ପାଇଁ ଯେଉଁଟା ବି ଥିବ, ଆପଣ ତାକୁ କ'ଣ କରିବେ, ସେଥିରେ ଷ୍ଟୋର୍ କରିକିନି ଫ୍ରିଜ୍ରେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆମ ସେକେଣ୍ଡ ଟିପ୍ସଟା ହେଉଛି ଲେମ୍ବୁ ଉପରେ। ଲେମ୍ବୁଟା ଆମର ସବୁ ଜାଗାରେ ଦରକାର ହୁଏ, ଶୀତ ହଉ, ବର୍ଷା ହଉ, ଖରା ହଉ। ତ ଆମେ ତାକୁ ଅଧିକା ଦିନ କେମିତି ଷ୍ଟୋର୍ କରିକି ରଖିପାରିବା? ଆପଣମାନେ ଫାଷ୍ଟ ତାକୁ ଭଲକି ଯଦି ପାଣି ଅଂଶ ଟିକେ ଲାଗିଥିବ, ତାକୁ ଭଲକି କ୍ଲିନ୍ କରିଦେବେ, ପୋଛିଦେବେ। ତାପରେ ଆପଣମାନେ ହାତରେ ଟିକେ ସୋରିଷ ତେଲ ନେଇଯିବେ। ସୋରିଷ ତେଲରେ ଗୋଟେ ଗୋଟେ କରି ଲେମ୍ବୁ ତାକୁ ଭଲକିନି ଲଗେଇଦେବେ, ଏମିତି ଘଷିଦେବେ ତାକୁ। ତାପରେ ସବୁ ଜିନିଷ ଲେମ୍ବୁରେ ସବୁ ଲାଗିଗଲା ପରେ ଆପଣମାନେ କ'ଣ କରିବେ, ଗୋଟେ ଡବା ଆଣିବେ, ଯେଉଁଟାରେ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ସେମିତି ଡବା ଆଣିକିନି ଲେମ୍ବୁ ଗୁଡ଼ିକ ସବୁ ଷ୍ଟୋର୍ କରି ଆପଣମାନେ ଫ୍ରିଜ୍ରେ କଭର୍ କରିକି ରଖିଦେବେ। ଆଉ ଦେଖିବେ, ଆପଣଙ୍କର ଯେତେବେଳେ ଯାହା ଦରକାର ଥିଲା ଆପଣ ୟୁଜ୍ କରିପାରିବେ ଆଉ ଅଧିକା ଦିନ ବି ଏଇଟା ଷ୍ଟୋର୍ କରି ରହିପାରିବ। ଆମର ଥାର୍ଡ଼ ଟିପ୍ସଟା ହେଉଛି ଡ୍ରାଏ ଫ୍ରୁଟ୍ସ ଉପରେ। କାହିଁକିନା ସମସ୍ତଙ୍କ ଘରେ ଡ୍ରାଏ ଫ୍ରୁଟ୍ସ ଆସୁଥିବ, ଛୋଟ ହଉ ବଡ଼ ହଉ ସମସ୍ତେ ଖାଉଥିବେ। ତ ଛୋଟ ଛୁଆମାନେ ଯେତେବେଳେ ଖାଆନ୍ତି ଡ୍ରାଏ ଫ୍ରୁଟ୍ସ ନା, ସେମାନେ ଡବା କ'ଣ କରନ୍ତି, ଖୋଲା କରିକି ଏମିତି ପଳାନ୍ତି। ତ ଆମେ ନେକ୍ସଟ ଟାଇମ୍ରେ ଯେତେବେଳେ ଖାଉ, ସେ କ'ଣ ହୁଏ କି ସେ ଜିନିଷ ଗୁଡ଼ିକ ସବୁ ନରମ ହେଇଯାଇଥାଏ, ତ ଖାଇବାକୁ ଜମା ବି ଭଲ ଲାଗେନି। ତ ଆପଣମାନେ କ'ଣ କରିବେ ନା, ଡ୍ରାଏ ଫ୍ରୁଟ୍ସକୁ କେମିତି ଅଧିକା ଦିନ ଷ୍ଟୋର୍ କରି ରଖିପାରିବେ? ତ ଆପଣମାନଙ୍କ ଘରେ ତ ଟିସ୍ୟୁ ପେପର୍ ନିହାତି ଥିବ, ତା ସାଙ୍ଗେ ଚାଉଳ ବି ନିହାତି ଥିବ। ତ ଆପଣମାନେ କ'ଣ କରିବେ, ଟିସ୍ୟୁ ପେପର୍ଟେ ଆଣିକିନି ସେଥିରେ ଗୋଟେ ଚାମଚ ଚାଉଳକୁ ଦେଇକିନି ତାକୁ ଭଲକି ପୋଟଲି ଭଳିଆ କରିଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ତାପରେ ଗୋଟେ ରବର ବ୍ୟାଣ୍ଡ ହଉ କି ସୂତା ହଉ, ଆପଣମାନେ ବାନ୍ଧିଦେବେ ଭଲକିନି। ତାପରେ ଯେଉଁ ଆପଣ ଯେତେ ସବୁ କଣ୍ଟେନର୍ ରଖିଥିବେ ଡ୍ରାଏ ଫ୍ରୁଟ୍ସର, ସେଥିରେ ଗୋଟେ ଗୋଟେ ପୋଟଲି କରିକିନି ଆପଣମାନେ ତାକୁ ସେଥିରେ ଦେଇକି କଭର୍ କରିକିନି ଅଧିକା ଦିନ ପର୍ଯ୍ୟନ୍ତ ଏମିତି ରଖିପାରିବେ। ତ ଆମ ନେକ୍ସଟ ଟିପ୍ସଟା ହେଉଛି ଡାଲି ଉପରେ। ଡାଲିକି ଆମେ ଅଧିକା ଦିନ କେମିତି ଷ୍ଟୋର୍ କରି ରଖିପାରିବା? ତ ଆମେ ଅଧିକା ଅଧିକା ଯେତେବେଳେ ଡାଲି କିଣିଦେଉ, ସେଇଟା କ'ଣ ହୁଏ କି ପୋକ ଲାଗିଯାଏ, ଟିକେ ଖରାପ ହେଇଯାଏ। ତ ଆମେ ତାକୁ ପରେ ୟୁଜ୍ କରିପାରୁନା, ତ ଲାଷ୍ଟରେ ଫିଙ୍ଗିବାକୁ ପଡ଼େ। ତ ଆମେ କ'ଣ କରିବା ନା, ଯେଉଁ ବି ତେଲ ଆପଣଙ୍କ ଘରେ ଥିବ, ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, ଆପଣମାନେ କ'ଣ କରିବେ, ଟିକେ ସେଥିରୁ ନେଇ ଯେତେ ଆପଣ ଡାଲି ରଖିଛନ୍ତି ତାକୁ ଭଲକି ମିକ୍ସ କରିଦେବେ। ଆଉ ତାକୁ ଗୋଟେ ଭଲ ଡବା ହଉ, କଣ୍ଟେନର୍ ହଉ, ତାକୁ ସେଥିରେ ଷ୍ଟୋର୍ କରିକି ଅଧିକା ଦିନ ପର୍ଯ୍ୟନ୍ତ ଆପଣମାନେ ଡାଲିକୁ ୟୁଜ୍ କରିପାରିବେ। ଆଜିର ଲାଷ୍ଟ ଟିପ୍ସଟା ଆଉ ଇମ୍ପୋର୍ଟାଣ୍ଟ ଟିପ୍ସଟା ହେଉଛି ଟମାଟର ଉପରେ। ଟମାଟର ତ ଆଜିକାଲି ବହୁତ ରେଟ୍ ହେଇଗଲାଣି, ତ ତାକୁ ଆମେ ଅଧିକା ଦିନ କେମିତି ଟିକେ ଷ୍ଟୋର୍ କରିକିନି ୟୁଜ୍ କରିପାରିବା? ତ ଆପଣମାନେ କ'ଣ କରିବେ, ଫାଷ୍ଟ ତାକୁ କ୍ଲିନ୍ କରିଦେବେ ଭଲକିନି। ତାପରେ ତାର ଯେତେ ପାଣି ଅଂଶ ଥିବ ତାକୁ ଭଲକି ପୋଛିଦେବେ। ତାପରେ କ'ଣ କରିବେ ନା, ଆପଣଙ୍କ ଘର ମାନେ ତ କ୍ୟାଣ୍ଡେଲ୍ ନିହାତି ଥିବ, ତ କ୍ୟାଣ୍ଡେଲ୍କୁ ଜଳେଇଦେବେ ଆଉ ଟମାଟର ଯେଉଁ ଉପର ପାର୍ଟଟା ଅଛି ସେଥିରେ ଗୋଟେ ଗୋଟେ ଡ୍ରପ୍ ନାଖେ ବନ୍ଦ କରିଦେବେ। କାହିଁକିନା ତାକୁ କହନ୍ତି ତା ମୁହଁରେ ହାୱା ଯିବା ଆସିବା କରିବା ଫଳରେ ସେ ଟମାଟର ବେଶୀ ଦିନ ଷ୍ଟୋର୍ ହେଇକି ରହିପାରେନି। ତ ସେଇଠି ଡ୍ରପ୍ ପକାଇଦେଲେ ସେ କ'ଣ ହୁଏ କି ନା, ହାୱାଟା ଯିବା ଆସିବା ବନ୍ଦ କରିଦିଏ, ତ ସେ ଅଧିକା ଦିନ ଷ୍ଟୋର୍ ହେଇକି ରହିପାରେ। ତ ଦେଖନ୍ତୁ, ଏମିତି ସବୁ ଟମାଟରରେ ଗୋଟେ ଗୋଟେ ଡ୍ରପ୍ ପକାଇଦେବେ ଆଉ ତାକୁ ଆପଣମାନେ ପଲିଥିନ୍ ହଉ ୟା ଡବା ହଉ, ସେଥିରେ ଷ୍ଟୋର୍ କରିକି ଅଧିକ ଦିନ ରଖିପାରିବେ। ତ ଆପଣମାନେ ଯେତେବେଳେ ରୋଷେଇ ପାଇଁ ଟମାଟର ୟୁଜ୍ କରିବେ, ତା ଉପର ପାର୍ଟଟାକୁ ସବୁବେଳେ କାଟିକି ୟୁଜ୍ କରିବେ। ତ ଆଶା କରେ ଆପଣମାନଙ୍କୁ ସବୁ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓ ଫ୍ରେଣ୍ଡସ୍ ଦେଖା ହେବା। Bye bye, thank you.